ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ଡିଫେନ୍ସ ମାନେ ୟୁଟ୍ୟୁବ୍ ଚ୍ୟାନେଲ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ପିଲାଙ୍କର ଡାଉଟ୍ ଥିଲା, ଯେମିତିକି ଆମର ରିସେଣ୍ଟଲି ଏସ୍ଏସ୍ବିରେ ଟ୍ରେଡମେନ୍ ଆସିଗଲା, ସିଆରପିଏଫ୍ରେ ଟ୍ରେଡମେନ୍ ଆସିଗଲା, ବିଏସ୍ଏଫ୍ରେ ଟ୍ରେଡମେନ୍ ଆସିଗଲା। ଏଇ ସବୁ ଜିନିଷକୁ ଦେଖି ପିଲାମାନଙ୍କ ମନରେ ଗୋଟିଏ ଡାଉଟ୍ ଅଛି। ପ୍ରଥମ ଡାଉଟ୍ ହେଲା କି ଟ୍ରେଡମେନ୍ ଭଲ କି ଜିଡି ଭଲ? ଏ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କ୍ଲିୟର କରିବି। ଯେହେତୁ ମୁଁ ଡିପାର୍ଟମେଣ୍ଟରେ ଅଛି, ଟ୍ରେଡମେନ୍ ବାବଦକୁ ପୁରା ଜିନିଷ ଆମେ ସେଠି ଦେଖୁଛୁ, ସେ ଜିନିଷ ମୁଁ ଆପଣମାନଙ୍କୁ କ୍ଲିୟର କରିବି। ଆଉ ଗୋଟେ ଜିନିଷ ରହୁଛି କି ଟ୍ରେଡମେନ୍ରୁ ଜିଡିକୁ କେହି ଯାଇପାରିବେ କି ନାହିଁ, ଯାଉଛନ୍ତି କି ନାହିଁ, ଏଇ ଜିନିଷ ଆକ୍ଚୁଆଲି ଡିପାର୍ଟମେଣ୍ଟରେ ଚାଲିଛି କି ନାହିଁ, ସେ ବାବଦକୁ ମୁଁ ଆପଣଙ୍କୁ ଦୁଇଟା ଡାଉଟ୍ ଆପଣମାନଙ୍କୁ ପୁରା ବ୍ରିଫଲି କ୍ଲିୟର ହେଇଯିବ। ଚାହେ ସେ ଝିଅ ପିଲା ହୁଅନ୍ତୁ କିମ୍ବା ପୁଅ ପିଲା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କୋଉ ଭିଡ଼ିଓ ଦେଖିବାକୁ ଜରୁରୀ ଆସିବ। ପ୍ରଥମ ଜିନିଷ ରହିଲା ଆପଣମାନଙ୍କର ଜିଡି ଭଲ କି ଟ୍ରେଡମେନ୍? ଦେଖନ୍ତୁ, ଦୁଇଟା ଯାକ ଚାକିରି ଦୁଇଟା ଜାଗାରେ ନିଜ ନିଜର କାର୍ଯ୍ୟ କରେ। ପ୍ରଥମ ଜିନିଷ, ଜିଡି ପିଲା କଣ କରନ୍ତି ନା, ଜିଡି ପିଲାଙ୍କର କାମ ଏଇଆ କି ସିକ୍ୟୁରିଟି ଦେବା, ଜେନେରାଲ ଡ୍ୟୁଟି। ଫୌଜରେ ଏ ଟୁ ଜେଡ୍ ର କାମ ଜିଡି ପିଲା କରନ୍ତି। ଯଦି ଟ୍ରେଡମେନ୍ ନାହିଁ, ଟ୍ରେଡମେନ୍ର କାମ ବି ଜିଡି ପିଲା କରିବେ। ଜିଡି ପିଲା ନିଜର କାମ ବି କରିବେ। ଯଦି କ୍ଲର୍କ ନାହିଁ, ତାର କାମ ବି ଜିଡି ପିଲା କରିପାରିବେ। ତେଣୁକରି ଜିଡି ଗୋଟେ ଏମିତି ଟ୍ରେଡ୍, ସିଏ ସବୁ କାମ, ମାନେ ଝାଡୁ ମାରିବା ପାଖରୁ ଅଫିସରେ କାମ କରିବା ପର୍ଯ୍ୟନ୍ତ ଜିଡି ପିଲା ସବୁ କାମ କରିପାରିବେ। କିନ୍ତୁ ଅଫିସରେ କାମ କରିବା ସେମାନଙ୍କୁ ବେଶୀ ଦିଆଯାଏ ନାହିଁ, ଯେହେତୁ କ୍ଲର୍କ ଟେକ୍ନିକାଲ ମାନେ ଥାନ୍ତି। ତେଣୁକରି ବର୍ତ୍ତମାନ ଗୋଟେ କଥା ରହୁଛି, ଟ୍ରେଡମେନ୍ କଣ କରନ୍ତି? ଟ୍ରେଡମେନ୍ ଯୋଉ ଟ୍ରେଡରେ ଯିଏ ଯାଇଥାଏ, ମନେକର କୋଉ ଟ୍ରେଡରେ ଜଣେ କୁକ୍ ଯାଇଛି କି ବାର୍ବର ଯାଇଛି, ୱାସରମେନ୍ ଯାଇଛି, ସୁଇପର ଯାଇଛି, ଏମାନେ ନିଜ ନିଜ ଟ୍ରେଡର କାମ କରନ୍ତି। କୁକ୍ ଯିଏ, ସେ କେବଳ ଖାନା ବନେଇବ। ସକାଳେ ଗଲା, ଖାଇବା ବନେଇକି ଆସିଲା। ଦ୍ୱିପହରରେ ପୁଣି ଯିବ, ଖାଇବା ବନେଇକି ଆସିବ। ସନ୍ଧ୍ୟାବେଳେ ପୁଣି ଯିବ, ଖାଇବା ବନେଇକି ଆସିବ। ୟା ମଝିରେ ଯୋଉ ବ୍ରେକ୍ ହୁଏ, ସେଇ ଜିନିଷ ବି ସେ ବନେଇକି ଦେଇଥାଏ। ଇଏ ହେଉଛି ଆପଣମାନଙ୍କ ଟ୍ରେଡ୍। ଯେମିତିକା କୁକ୍ର କାମ ଗଲା। ବାର୍ବର କଣ? ବାର୍ବରର କାମ ହେଉଛି ପରେଡ୍ ଟାଇମ୍। ପରେଡ୍ ଟାଇମ୍ ଯୋଉଟାକି ଫୌଜରେ କୁହାଯାଏ, ଯୋଉଟାକି 8ଟା ପାଖରୁ ନେଇକି 12ଟା ପର୍ଯ୍ୟନ୍ତ। ଏଇ ଟାଇମ୍ ଭିତରେ ସିଏ ତାର ଦୋକାନଟି ଖୋଲା ରଖିଥିବ। ଯାହାକୁ ଯେତେବେଳେ ଚୁଟି କାଟିବାର ଅଛି, ସିଏ ଯାଇକି ସେଇଠି ଚୁଟି କାଟିବ। ଇଏ ହେଉଛି ବାର୍ବର ଟ୍ରେଡର କାମ। ଆଉ ତାପରେ ସେକେଣ୍ଡ ଟାଇମ୍ରେ ବି ସେ ଖୋଲା ରଖିଥାଏ, ଯୋଉଟାକି 3ଟାରୁ 6ଟା ପର୍ଯ୍ୟନ୍ତ। ଇଏ ତାଙ୍କ ଟ୍ରେଡର କାମ ପଳେଇଲା। ୱାସରମେନ୍ ବାଲା, ୱାସରମେନ୍ କଣ କରେ ନା, ସେ ସବୁବେଳେ ହିଁ କପଡ଼ା କାମରେ ଥାଏ। କପଡ଼ା ଧୋଇବା, ତାକୁ ପ୍ରେସ୍ କରିବା, ହ୍ୟାଙ୍ଗରରେ ଠିକରେ ଲଗେଇବା, ତାପରେ ଆମେ ଯାଇକି ଆମ କପଡ଼ା ନେଇ ଆସୁ। ଏମିତି ସମସ୍ତେ ଟ୍ରେଡ୍ ବାଲା ନିଜର ଟ୍ରେଡ୍ କରନ୍ତି। ଆଉ ଜିଡି ପିଲାଙ୍କୁ ସବୁବେଳେ ଡ୍ୟୁଟି କରନ୍ତି, କିମ୍ବା ଯଦି ଡ୍ୟୁଟି ନାହିଁ, ସେମାନଙ୍କୁ ୱାର୍କିଂରେ ପଠେଇ ଦିଅନ୍ତି। ୱାର୍କିଂ ମାନେ ଯେମିତିକା ଫୌଜରେ ମନେକର ଆଜି ବଡ଼ାଖାନା ଅଛି, ପାର୍ଟି ଅଛି, ସେଇ ସବୁ ଜାଗାରେ ସେମାନେ ଟେଣ୍ଟ ଲଗେଇବା, ଖୋଲିବା, ଏଇସବୁ ଯାତ୍ରା କରିବା ଜିଡି ପିଲାମାନେ ହିଁ କରନ୍ତି। କାହିଁକି ନା ଜିଡି ପିଲାମାନେ ଏଇଥିପାଇଁ କରନ୍ତି କି ସେମାନଙ୍କର କିଛି ଟ୍ରେଡର କାମ ନାହିଁ। ମନେକର ଦୁଇଟା ଗେଟ୍ ଅଛି ଆମର ଡ୍ୟୁଟି ପାଇଁ, ହଁ, ଦିନରେ ଦୁଇଟା ଗେଟ୍ରେ ଦୁଇଟା ପିଲା ଡ୍ୟୁଟି ଲାଗିଗଲେ, ଦିନ ସାରା ଚାରିଟା ପିଲା ସେଠି ଡ୍ୟୁଟିରେ ରହିଲେ। ବାକି କ୍ୱାର୍ଟର ଗାର୍ଡରେ ଡ୍ୟୁଟି ରହିଲେ, ହତିଆର ଯୋଉଠି ରହୁଛି ସେ ଜାଗାରେ ଡ୍ୟୁଟି ରହିଲେ, ଯୋଉଠି ଗାଡ଼ି ଅଛି ସେ ଜାଗାରେ ଡ୍ୟୁଟି ରହିଲେ। ଏମିତି ଚାରି ତିନି ଚାରିଟା ଜାଗା ଦିନରେ ଛାଡ଼ିଦେଲେ ବାକି କୋଉଠି କାମ ନଥାଏ ସେମାନଙ୍କର। ତେଣୁକରି ସେ ପିଲାମାନେ ଯୋଉଠି ଏନଗେଜ କୋଉଠି କରିବେ ଫୌଜ ତାଙ୍କୁ? ଫୌଜ ତ କାହାକୁ ଶୋଇବାକୁ ଦବନି ନା ପରେଡ୍ ଟାଇମରେ। ସେ ସେଇ ସମୟରେ ନେଇକି ତାକୁ ୱାର୍କିଂରେ ଲଗେଇଦବ। ଏଠି ଏ କାମ କରିବା, ସେଠି ସେ କାମ କରିବା, ଏଠି ଗଛ ଲଗେଇବା, ପାଣି ଦେବା, ସବୁ ଜିନିଷ କାମ ସେଇ ଜିଡି ପିଲାମାନେ ହିଁ କରନ୍ତି। ବାକି ଗୋଟେ ଜିନିଷ, ଟ୍ରେଡ୍ ମାନେ ଯୋଉମାନେ ରହିଲେ, ସେମାନେ ନିଜର ଟ୍ରେଡ୍ ୱାର୍କ କରନ୍ତି। ତାକୁ ଆଉ ଟଚ୍ କେହି କରିପାରିବେନି। ବାକି କାମରେ ସେମାନେ ଇନଭଲ୍ଭ ନଥାନ୍ତି, ନିଜର ଟ୍ରେଡ୍ ୱାର୍କ କରନ୍ତି। ବର୍ତ୍ତମାନ କାମ ଆସିଲା କି ଦିଟା ଯାକରୁ ବେଷ୍ଟ କୋଉଟା? ଭାଇ, ଦିଟା ଯାକରୁ ଯଦି ଆମେ ବେଷ୍ଟ ଦେଖିବା, ତେବେ ଯୋଉଟା ବାହାରୁ ଥାଇକି ସମସ୍ତେ କୁହନ୍ତି କି ଭାଇ, ମୁଁ ଜିଡିରେ ଅଛି, ଏଥିରେ ଅଛି, ସେଥିରେ ଅଛି। ଟୋଟାଲ ମୁଁ କହୁଛି, ଯେତେବେଳେ କେହି ଡିପାର୍ଟମେଣ୍ଟର ପିଲା ଆପଣମାନେ ମିଳୁଛି, ତାଙ୍କୁ ଗୋଟେ ଥର ପଚାରିବ, ଟ୍ରେଡ୍ ଠାରୁ ବେଷ୍ଟ ଚାକିରି ଆଉ କିଛି ନାହିଁ। ସମସ୍ତଙ୍କ ପାଇଁ ମୁଁ କହୁଛି, ଟ୍ରେଡ୍ ମେନ୍ରେ ଯେଉଁମାନେ ଯାଉଛନ୍ତି, ତାଙ୍କଠାରୁ ବେଷ୍ଟ ଚାକିରି, ତାଙ୍କଠାରୁ ଆରାମ ଚାକିରି କିଛି ନାହିଁ। ସାଲାରୀ ଦୁଇ ଜଣ ବରାବର ପାଇଲେ। ଯେତିକି ସାଲାରୀ ଜିଡି ପିଲା ପାଇଲା, ସେତିକି ଟ୍ରେଡମେନ୍ ବି ପାଇଲା। ଆଉ ଦୁଇ ଜଣ ଯାକ ହାଇଏଲ୍ଟି ଜାଗାକୁ ବି ଗଲେ। ହାଇଏଲ୍ଟି ଜାଗାରେ ସିଏ ଗଲା, ତାର ଭାଇ ବନ୍ଧୁକ ଧରିକି ବାହାରେ ଛିଡ଼ା ହେଲା, କିନ୍ତୁ ଇଏ ତାର ନିଜ ଟ୍ରେଡର କାମ କଲା। ତେଣୁକରି ଟ୍ରେଡର କାମ ଯେଉଁଟା ରହୁଛି, ସେଇଟା ସବୁଠୁ ଭଲ ରହୁଛି। ଏଇଟା ସମସ୍ତେ ମାନନ୍ତି। ଏଇଟା ବାହାରୁ ଜଣା ପଡ଼େନି। ଯେତେବେଳେ ତୁମେ ଡିପାର୍ଟମେଣ୍ଟ ଭିତରକୁ ଭର୍ତ୍ତି ହବ, ସେବେ ଯାଇକି ଜାଣିବ ଟ୍ରେଡର ମହତ୍ଵ କେତେ ଆଉ ଟ୍ରେଡର କାମ କଣ। ଝିଅ ପିଲା ହୁଅନ୍ତୁ କିମ୍ବା ଝିଅ ପିଲାମାନଙ୍କର ତ ଆହୁରି ହେଇଛି। ଝିଅ ପିଲାମାନଙ୍କୁ କୋଉଠି ବାହାରେ ବି କାମରେ ଲଗାନ୍ତି, ଯୋଉଠି ସେମାନେ କେବଳ ନିଜର ଟ୍ରେଡ୍ ରହିଲା, କେବଳ ନିଜର ଟ୍ରେଡ୍ କର, ରେଷ୍ଟ କର। ଯଦି 2 ଘଣ୍ଟାରେ କେତେବେଳେ ରାତିରେ ଡ୍ୟୁଟି ଆଇଲା କଲ, ନହେଲେ ନାହିଁ। କାହିଁକିନା ଦିନରେ ସେମାନଙ୍କର ଟ୍ରେଡ୍ ବାଲାଙ୍କର ଡ୍ୟୁଟି ହିଁ ଲାଗେନି, କେବଳ ରାତିରେ ଲାଗେ। ସିଏ ବି 2 ଘଣ୍ଟାର ଡ୍ୟୁଟି ଲାଗେ, ବାକି ସେମାନେ ଆରାମ କରନ୍ତି। ଇଏ ରହିଲା ଆପଣମାନଙ୍କ ଜିଡି ଟ୍ରେଡମେନ୍ ଭିତରେ ଡିଫରେନ୍ସ। ଆଉ ବେଷ୍ଟ ଯଦି ମୁଁ କହିବି, ଦୁଇ ଜଣ ଯାକ ବେଷ୍ଟ। ପେ ସ୍କେଲ୍ ଦୁଇ ଜଣ ଯାକର ସମାନ। ଦୁଇଟା ଯାକ ଗ୍ରୁପ ସି ରେ ଚାକିରି ଯାଏ। ପ୍ରଥମେ କଣ ହେଇଥିଲା ନା, ଗ୍ରୁପ ସି ଗ୍ରୁପ ଡି ଥିଲା, ବହୁତ ଆଗ କଥା ମୁଁ କହୁଛି, 2012-14 କଥା। ବର୍ତ୍ତମାନ ତାକୁ ସରକାର ଦୁଇଟା ଯାକ ବରାବର କରିଦେଇଛି। ଗ୍ରୁପ ସି ରେ ଦୁଇଟା ଯାକ ଚାକିରି ଯାଉଛି। ଆଉ ଫୌଜରେ ଗ୍ରୁପ ସି ରେ ଯେଉଁ ଚାକିରି ରହିଥାଏ, ସେଗୁଡ଼ାକ କେବଳ ସିଭିଲିୟନ ମାନେ ହିଁ ଆସନ୍ତି, ସେଥିରେ ଫୌଜି ଆଦମୀ କାମ କରେ ନାହିଁ। ଇଏ ଜିନିଷ ଆପଣଙ୍କ ଦୁଇଟା ଯାକର ଡାଉଟ୍ କ୍ଲିୟର ହେଇଗଲା। ଆଉ କୋଉଟା ବେଷ୍ଟ ମୁଁ ଆପଣମାନଙ୍କୁ କହିଦେଲି। କିନ୍ତୁ ତା ମାନେ ଜିଡି ବହୁତ ଖରାପ, ଜିଡି ବି ଭଲ, କିନ୍ତୁ ସେଥିରେ ଟିକେ ୱାର୍କ ପ୍ରେସର ବଢିଯାଏ ଜିଡିରେ। ଆଉ ଗୋଟେ ଜିନିଷ ରହୁଛି କି ଯେତେ କୋର୍ସ ଆସେ ଫୌଜରେ କରିବାକୁ, ଡ୍ରିଲ୍ କୋର୍ସ ହେଇଗଲା, ପିଟି କୋର୍ସ ହେଇଗଲା, ଏଗୁଡ଼ା ସବୁ ଜିଡି ପିଲା ହିଁ ଯାଆନ୍ତି। ସେଥିରେ ଟ୍ରେଡମେନ୍ ପିଲା ଯାଇପାରନ୍ତି। ଯେକୌଣସି ଟ୍ରେଡ୍ ହଉ, ଚାହେ ସେ କ୍ଲର୍କ ହେଇଯାଉ, ଚାହେ ସିଏ ଆପଣମାନଙ୍କର ଟେକ୍ନିକାଲ ହଉ, ବିଗୁଲର ହଉ, ସୁଇପର ହଉ, ବାର୍ବର ହଉ, କିଛି ଟ୍ରେଡ୍ ହଉ, ସେମାନେ କେହି ବି ଏ କୋର୍ସ କରନ୍ତିନି। ସବୁ ଜିଡି ପିଲାମାନେ ହିଁ କୋର୍ସ କରନ୍ତି। ଏ ଜିନିଷ ଡାଉଟ୍ କ୍ଲିୟର ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆପଣମାନଙ୍କର ଡାଉଟ୍ ଅଛି କି ଟ୍ରେଡମେନ୍ ଜିଡିକୁ ଯାଇପାରନ୍ତି କି ନାହିଁ। ପ୍ରଥମ ଜିନିଷ ଦେଖନ୍ତୁ, ଯଦି ଆପଣମାନେ ଡିପାର୍ଟମେଣ୍ଟରେ ଭର୍ତ୍ତି ହେଇଯାଉଛନ୍ତି, କେହି ପିଲା ଚାହାନ୍ତିନି କି ମୁଁ ଟ୍ରେଡମେନ୍ରୁ ପୁଣି ଜିଡିକି ଯାଏ। ମାନେ 99% ପିଲା ଚାହାନ୍ତି ମୁଁ ଜିଡିରୁ ଟ୍ରେଡମେନ୍କୁ ପଳେଇଯାଏ, କାହିଁକିନା ମୋତେ ସେଠି ଆରାମ ମିଳିବ, ମୋତେ ଚାକିରିରେ ଠିକ୍ ଲାଗିବ।
କିନ୍ତୁ ଯେତିକି ପିଲା ଟ୍ରେଡମେନ୍ରେ ରହିଲେ, ସେମାନେ ଜିଡିକୁ ଯିବାକୁ କେବେ ବାହାରନ୍ତି? ଯଦି ବି ବାହାରନ୍ତି, 2% ପିଲା ବାହାରନ୍ତି। ଆଉ ସେଇଟା ବାହାରିକି ଯାଇ ବି ପାରନ୍ତି। ହଁ, ଏଇ ଜିନିଷଟା ହେଇପାରେ, ବହୁତ ପିଲାଙ୍କ ସହିତ ଏମିତି ହେଇଛି। ପ୍ରଥମ ଜିନିଷ ଦେଖନ୍ତୁ, ବିଏସ୍ଏଫ୍ ଟ୍ରେଡମେନ୍ରେ 2012-13 ବ୍ୟାଚ୍ର ସାୟଦ ସେ ପିଲା ଥିଲା। ସେ ପିଲାର 2021ରେ ସେ ପିଲା ଟ୍ରେଡମେନ୍ରୁ ଜିଡିକୁ ଗଲା। ତାର ଟ୍ରେଡ୍ ଥିଲା ସୁଇପର। ବିଏସ୍ଏଫ୍ ଟ୍ରେଡମେନ୍ ସେଇ ସମୟରେ ହାୱା ବହୁତ ଚାଲିଥିଲା। ଆଉ ଆମର ସାର୍ ଜଣେ ବିଏସ୍ଏଫ୍ରେ ଅଛନ୍ତି, ପୁରା ଡିଟେଲ୍ସ ତାଙ୍କ ସହିତ କଥା ହେଇଛି। ସେ ବି ମୋତେ କହିଲେ କି ହଁ ସାହୁ, ହେଇପାରୁଛି, ସେମିତି ଟ୍ରେଡମେନ୍ରୁ ଜିଡିକୁ ଯାଇପାରୁଛନ୍ତି। ସେଇଟା ଡିଜି ଉପରେ ନିର୍ଭର କରେ, ଆପଣମାନଙ୍କର ଯିଏ ଡିଜି ଅଛନ୍ତି ତାଙ୍କ ଉପରେ ନିର୍ଭର କରେ। ଯଦି ସିଏ ଚାହିଁବେ, ଆପଣ ନେଇଯିବେ। ସେଥିରେ ସିଲେକ୍ସନ ପ୍ରୋସେସ୍ କ'ଣ ରହେ? କେବଳ ଆପଣଙ୍କ ହାଇଟ୍ ପାଇବେ। ଟ୍ରେଡମେନ୍ ଯେହେତୁ ହାଇଟ୍ କମ୍ ଅଛି, ସିଆରପିଏଫ୍ ଟ୍ରେଡମେନ୍ ତ 70 ନେଉଛି ନା, ସେଥିରେ କିଛି ଅସୁବିଧା ନାହିଁ। ବିଏସ୍ଏଫ୍ ଟ୍ରେଡମେନ୍ କମ୍ ହାଇଟ୍ ନେଉଛି, ତେଣୁକରି ବିଏସ୍ଏଫ୍ ଟ୍ରେଡମେନ୍ ପ୍ରଥମେ ଆପଣଙ୍କର ହାଇଟ୍ ମପାଯିବ, ତାପରେ ଛୋଟ ମୋଟ ପେପର ଗୋଟେ ହେବ, ଆପଣମାନଙ୍କୁ ସମସ୍ତଙ୍କୁ କ୍ୱାଲିଫାଇ କରିକି ସେମାନେ ଟ୍ରେଡମେନ୍ରୁ ଜିଡିକୁ ନେଇଯିବେ। ଟ୍ରେଡମେନ୍ରୁ ଜିଡିକୁ ବିଏସ୍ଏଫ୍ରେ ଯାଇପାରିଲେ। ବର୍ତ୍ତମାନ କଥା ହେଉଛି ସିଆରପିଏଫ୍। ଦେଖନ୍ତୁ, ସିଆରପିଏଫ୍ ସହିତ ସିଆରପିଏଫ୍ରେ ଯିଏ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଇଥିଲି। ସିଏ କହିଲେ କି ଆମର ଏପର୍ଯ୍ୟନ୍ତ ଆମ ବାଟାଲିୟନରେ ଏମିତି କିଛି ହେଇନି, କିନ୍ତୁ ଗୋଟେ ଗୋଟେ ବାଟାଲିୟନ ଅଛି ଯେଉଁଥିରେ କି ଟ୍ରେଡମେନ୍ରୁ ଜିଡିକୁ ଯାଇପାରୁଛନ୍ତି। ବାକି ମୁଁ ଆହୁରି କ୍ଲିୟରାନ୍ସ ପାଇଁ ମୋର ଦୁଇ ତିନି ଜଣ ସାଙ୍ଗ ଅଛନ୍ତି ଆଉ ମୋର ସାର୍ ମାନେ ବି ଅଛନ୍ତି ସିଆରପିଏଫ୍ରେ, ତାଙ୍କ ସହିତ ମୁଁ କଥା ହେବି। କଥା ହେଇକି ଆପଣମାନଙ୍କୁ ପୁରା ଜିନିଷ ଡିଟେଲ୍ସ ମୁଁ କ୍ଲିୟର କରିଦେବି। ଆଉ ବାକି ରହୁଛି ଆପଣମାନଙ୍କର ଆର୍ମିରେ ଯାଇପାରନ୍ତି କି ନାହିଁ। ଦେଖନ୍ତୁ, ଆର୍ମିରେ ଟ୍ରେଡମେନ୍ରୁ ଜିଡିକୁ କିମ୍ବା ଜିଡିରୁ ଟ୍ରେଡମେନ୍କୁ ଯାଇ ହୁଏ। ଏଇ ଜିନିଷଟା କୋଉଠି ହେବ ନା, ଆପଣମାନେ ଯେବେ ଏଆର୍ରୁ ଯାଉଛନ୍ତି ଆଉ ଯେଉଁ ୟୁନିଟ୍ରେ ଯାଇକି ରିପୋର୍ଟ କରୁଛନ୍ତି, ସେ ୟୁନିଟ୍ରୁ ହେଇପାରେ। ସେଟା ସିଓ ଉପରେ ଡିପେଣ୍ଡ କରେ। ସିଏ ଚାହିଁଲେ ଆପଣମାନଙ୍କୁ ଟ୍ରେଡମେନ୍ରୁ ଜିଡିକୁ ନେଇପାରେ, ଜିଡିରୁ ଟ୍ରେଡମେନ୍କୁ ନେଇପାରେ, କିମ୍ବା ଆପଣ ଯଦି କୌଣସି ବି ଟ୍ରେଡ୍ ଚୁଜ୍ କରିଦେଇଛନ୍ତି, ତାକୁ ଇଣ୍ଟରଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଟ୍ରେଡ୍ ବି ଇଣ୍ଟରଚେଞ୍ଜ ହେଇଯିବ। କିନ୍ତୁ କୁକ୍କୁ ଛାଡ଼ିକି। କୁକ୍ ଟ୍ରେଡ୍ ଯେଉଁ ଅଛି, କୁକ୍ ଟ୍ରେଡ୍ରୁ ବାକି କୌଣସି ଟ୍ରେଡ୍କୁ ଯାଇପାରିବେନି। ସେଟାରେ ୱାଟର କ୍ୟାରିୟର ଯାଇପାରିବ କିମ୍ବା ଆପଣମାନେ ଷ୍ଟିୱାର୍ଡ ଯାଇପାରିବ। ଯଦି ଆର୍ମିରେ ଅଛି, ତେବେ ସେଟା ଷ୍ଟିୱାର୍ଡ କୁହାଯାଏ। ଆଉ ବାକି ଯଦି ଆପଣମାନେ ଅଛନ୍ତି ପାରାମିଲିଟାରୀର, ତେବେ ଆପଣଙ୍କୁ ୱେଟର କିମ୍ବା ୱାଟର କ୍ୟାରିୟର କୁହାଯାଏ। ଏମାନେ କୁକ୍ ସହିତ ଇଣ୍ଟରଚେଞ୍ଜ କରିପାରିବେ, ନହେଲେ ଆଉ କୌଣସି ଟ୍ରେଡ୍ ସହିତ ଏମାନେ ଇଣ୍ଟରଚେଞ୍ଜ କରିପାରିବେ ନାହିଁ। ଯଦି କିଏ ଟେକ୍ନିକାଲ ଟ୍ରେଡ୍ରେ ଭର୍ତ୍ତି ହେଇଛି, ଯେମିତିକା ପେଣ୍ଟର ରହିଗଲା, ବିଗୁଲର ରହିଗଲା, କାର୍ପେଣ୍ଟର ରହିଗଲା, ଏମାନେ ନିଜ ଭିତରେ ଇଣ୍ଟରଚେଞ୍ଜ କରିପାରିବେ। ଡିଟେଲ୍ସ ଆପଣଙ୍କର ଡାଉଟ୍ କ୍ଲିୟର ହେଇଗଲା କି ଇଣ୍ଟରଚେଞ୍ଜ ହେଇପାରେ କି ନାହିଁ? ହଁ, ହେଇପାରେ। କ'ଣ ଟ୍ରେଡ୍ ଆପଣମାନଙ୍କର ଜିଡି ଭଲ କି ଟ୍ରେଡମେନ୍ ଭଲ, ସେ ବାବଦକୁ ଆପଣଙ୍କର ଡାଉଟ୍ କ୍ଲିୟର ହେଇଗଲା। ଡ୍ୟୁଟି ବାବଦକୁ ଆପଣଙ୍କର ଡାଉଟ୍ କ୍ଲିୟର ହେଇଗଲା। ଆଉ ଗୋଟେ ରହୁଛି ୟୁନିଫର୍ମ। ୟୁନିଫର୍ମ ଟ୍ରେଡମେନ୍ ହଉ କିମ୍ବା ଜିଡି, ସମସ୍ତଙ୍କୁ ବରାବର ମିଳେ। ରାଇଫଲ ସମସ୍ତଙ୍କୁ ମିଳେ। ଆଉ ଯେଉଁ ବିପିଟି ପିପିଟି ଯାହା ବି ଆପଣମାନଙ୍କର ଦୌଡ଼ିବାକୁ ଅଛି, ସେ ଜିନିଷ ଦୁଇ ଜଣଙ୍କୁ କରିବାକୁ ପଡ଼େ। ୟା ନୁହେଁ କେବଳ ଜିଡି ପିଲା ହିଁ ଦୌଡ଼ନ୍ତି, ଟ୍ରେଡମେନ୍ ଭାଇ ଶୋଇକି ରେଷ୍ଟ କରେ, ନାହିଁ। ଆନୁଆଲି ଆପଣମାନଙ୍କର ୱିକଲି, କ୍ୱାର୍ଟରଲି ଯେବେ ବି ଆପଣଙ୍କର ଟେଷ୍ଟ ହୁଏ, ସେବେ ଦୁଇ ଜଣ ଯାକକୁ ଟେଷ୍ଟ ଆପଣମାନଙ୍କୁ ଦେବାକୁ ପଡ଼େ ବରାବର। ଫୌଜରେ ଆପଣମାନେ ଗୋଟେ ଥର ଭର୍ତ୍ତି ହେଇଯିବେ, ସେଠି ଆପଣମାନଙ୍କୁ କିଛି ଜଣା ପଡ଼ିବନି କିଏ ଟ୍ରେଡମେନ୍, ଜିଡି, କ୍ଲର୍କ, କିଛି ନାହିଁ। ସମସ୍ତେ ବରାବର, ସମସ୍ତେ ନିଜର କାମ କରନ୍ତି ଠିକଠାକ, ସମସ୍ତଙ୍କ ସହିତ ବ୍ୟବହାର, ସବୁ ଜିନିଷ, ସମସ୍ତଙ୍କୁ ସବୁ ଜିନିଷ ମିଳେ। ଆଉ ସମସ୍ତଙ୍କର ବେରେକ୍ ବି ମିଳେ, ସବୁ ଜିନିଷ ରହିବାକୁ ମିଳେ, ହତିଆର ମିଳେ ଆପଣମାନଙ୍କୁ, ୟୁନିଫର୍ମ ମିଳେ, ସବୁ ଜିନିଷ ଆପଣମାନଙ୍କୁ ମିଳେ। ବାସ୍, ଆଉ ଗୋଟେ ଜିନିଷ ଆପଣମାନଙ୍କର ରହୁଛି କି ଜିଡି ପିଲା ସବୁବେଳେ ରାଇଫଲ ନେଇକି ଡ୍ୟୁଟି କରିବାକୁ ପଡ଼େ। ଟ୍ରେଡମେନ୍ ପିଲାଙ୍କର ରାଇଫଲ ସେମାନେ ଧରନ୍ତିନି। ଯେତେବେଳେ ଇନକେସ୍ କାମ ପଡ଼ିଲା କିଛି କିମ୍ବା ଗାର୍ଡରେ କେତେବେଳେ ଗଲେ, ପ୍ରୋଟେକ୍ସନରେ ଗଲେ, ସେଇ ସମୟରେ କେବଳ ଆପଣମାନେ ନିଜର ହତିଆର ୟୁଜ୍ କରିବେ। ଆଉ ହତିଆର ଆପଣମାନେ ଯିବା ଠାରୁ ବି ଆପଣଙ୍କ ନାଁରେ ଗୋଟେ ଗୋଟେ ହତିଆର ଇସ୍ୟୁ ହେଇଯାଇଥାଏ। ତେଣୁକରି ଯଦି ଆପଣମାନେ ଜିଡି ଟ୍ରେଡମେନ୍ ବାବଦକୁ ଭାବୁଥିଲେ ବହୁତ ବଡ଼ ଡିଫରେନ୍ସ ଥିବ, ସେ ଡାଉଟ୍ ମୋତେ ଲାଗୁଛି ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ଜିଡି ଟ୍ରେଡମେନ୍ ବାବଦକୁ କୌଣସି ଆପଣମାନଙ୍କର ଡାଉଟ୍ ନଥିବ। ଆଉ ଏଇ ଦୁଇଟା ଯାକ ଇଣ୍ଟରଚେଞ୍ଜ ଆପଣମାନେ ଯେବେ ବି ଚାହିଁବେ କରିପାରିବେ। ଯଦି ସେମିତି ଭାବୁଛନ୍ତି, ସେ ହେଇପାରିବନି। ଏଇ ଦୁଇଟା ଯାକର ଟ୍ରେଡ୍ ଆପଣମାନେ ଯେବେ ନିଜର ଶୁରୁଆତ ହେଉଛି ଚାକିରି, 4-5 ବର୍ଷ ଭିତରେ ଭିତରେ ଆପଣମାନେ ଚେଞ୍ଜ କରିପାରିବେ। ଯଦି ପୁରୁଣା ହେଇଗଲା, ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ଆଉ ଯଦି ଆପଣମାନଙ୍କର ଜିଡି, ଟ୍ରେଡମେନ୍, କ୍ଲର୍କ, ଟେକ୍ନିକାଲ କିମ୍ବା ଆପଣମାନଙ୍କର ସିଆରପିଏଫ୍ ଟ୍ରେଡମେନ୍ ଆସିଛି, ବିଏସ୍ଏଫ୍ ଟ୍ରେଡମେନ୍, ଏସ୍ଏସ୍ବି ଟ୍ରେଡମେନ୍, ଏସ୍ଏସ୍ଏଫ୍ ଟ୍ରେଡମେନ୍, କୌଣସି ବି ଟ୍ରେଡମେନ୍ ବାବଦକୁ ଅଛି ଡାଉଟ୍ କିମ୍ବା ଆପଣମାନଙ୍କର ଟ୍ରେଡ୍ ବାବଦକୁ ଡାଉଟ୍ ଅଛି କି ମୁଁ କେଉଁ ଟ୍ରେଡ୍ରେ ଫର୍ମ କଲେ ଭଲ, କେଉଁ ଟ୍ରେଡ୍ର କାମ କ'ଣ, ସେ ଜିନିଷ ବାବଦକୁ ଆପଣମାନଙ୍କର ଯଦି ଡାଉଟ୍ ଅଛି, ତେବେ ଆପଣମାନେ ନିହାତି କମେଣ୍ଟ କରନ୍ତୁ। ମୁଁ ବର୍ତ୍ତମାନ ଘରେ ଅଛି, ମୁଁ ନିହାତି ଆପଣମାନଙ୍କ କମେଣ୍ଟର ଆନ୍ସର ଦେବି ଆଉ ଆପଣମାନଙ୍କୁ ପୁରା ଜିନିଷ ଡାଉଟ୍ କ୍ଲିୟର କରିଦେବି। ଯଦି ଆପଣମାନେ ଟ୍ରେଡ୍ ଟେଷ୍ଟ ବାବଦକୁ ଜାଣିବାକୁ ଚାହୁଁଛନ୍ତି, ଆପଣମାନଙ୍କର କୁକ୍ରେ କେମିତି ଟ୍ରେଡ୍ ଟେଷ୍ଟ ହୁଏ, ବାର୍ବରରେ କେମିତି ଟ୍ରେଡ୍ ଟେଷ୍ଟ ହୁଏ, ସେ ବାବଦକୁ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି। ରହୁଛି, ଜୟ ହିନ୍ଦ। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଥାଏ, କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଆନ୍ସର ଦେବି।